ଆଦିବାସୀ ମାନ୍ୟତା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୋଦି ସରକାର ଜନଜାତି ସମ୍ପ୍ରଦାୟକୁ ଉଚିତ ସମ୍ମାନ ଦିଅ, ଆମର ଦାବି।
ଓଡ଼ିଶାରେ 160ଟି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଜନଜାତି ସମ୍ପ୍ରଦାୟରେ ସାମିଲ କରିବା ନେଇ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଦାବି କରୁଥିଲେ ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ଦେଲେ ନାହିଁ। ତେଣୁ ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ 160ଟି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଆଦିବାସୀ ମାନ୍ୟତା ଏବଂ ନ୍ୟାଯ୍ୟ ଅଧିକାର ଦେବା ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ।
ମହୋଦୟଙ୍କୁ ଆମର ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ଜରିଆରେ ଦିଆହେଇଛି, ଯେଉଁଥିରେ କି ଓଡ଼ିଶାରେ 160ଟି ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ମିଳିନାହିଁ ଏବଂ ପ୍ରେସିଡେନ୍ସିଆଲ ଅର୍ଡ଼ର ଏପର୍ଯ୍ୟନ୍ତ ହୋଇପାରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର କେନ୍ଦ୍ର ସରକାର ପାଖରେ ଦାବି କରୁଥିଲେ ମଧ୍ୟ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖୁଥିଲେ ମଧ୍ୟ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ନିଜେ ଭେଟୁଥିଲେ ମଧ୍ୟ କେନ୍ଦ୍ର ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଯାହାଫଳରେ ଆମେ ଆଜି 9ଟି SDC ଜିଲ୍ଲା ତରଫରୁ କେନ୍ଦ୍ର ସରକାରକୁ ଚେତାଇ ଦେବା ପାଇଁ ଏଭଳି ବିକ୍ଷୋଭର ପ୍ରଦର୍ଶନ କରାହେଇଛି ଏବଂ ଆମେ ନିବେଦନ କରୁଛୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଯେ ଆମର ଦାବିକୁ ସେ ଶୁଣନ୍ତୁ ଏବଂ ଓଡ଼ିଶାର 160ଟି ସମ୍ପ୍ରଦାୟକୁ ଜନଜାତିରେ ସାମିଲ କରିକିରି ତାଙ୍କର ନ୍ୟାଯ୍ୟ ଅଧିକାର କେନ୍ଦ୍ର ସରକାର ଦିଅନ୍ତୁ।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।